ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ବଡ଼ ଛାପର ପଞ୍ଚାୟତର କୁଲହପାଲି ଗ୍ରାମର ଆଜକୁ ପ୍ରାୟ 5 ବର୍ଷ ହେଲା ଗ୍ରାମବାସୀମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 300, କିନ୍ତୁ ନଳକୂପ ରହିଛି ମାତ୍ର 2ଟି। ତେଣୁ ଏଠିକାର ଲୋକେ ପାଣି ମୁନ୍ଦାଏ ପାଇଁ ହେଉଛନ୍ତି ଡହଳ ବିକଳ। ନା ଏଠି ଅଛି ପୋଖରୀ, ନା ଝରଣା, ନା ଅଛି କୂଅ, ନା ନାଳ। ଶେଷରେ ନିର୍ଭର ହେବାକୁ ପଡ଼ୁଛି ଗ୍ରାମଠାରୁ 5 କିଲୋମିଟର ଦୂରରେ ଥିବା ରେଙ୍ଗାଲି ଡ୍ୟାମ୍ ଉପରେ। ଏ ଗ୍ରାମର ଜନସାଧାରଣ ଅନେକ ଥର ଅଭିଯୋଗ କରିଛନ୍ତି ସରପଞ୍ଚ ଏବଂ ବିଡିଓଙ୍କ ନିକଟରେ, କିନ୍ତୁ କେହି ଶୁଣୁନାହାନ୍ତି ଏମାନଙ୍କ କଥା। ଦେଖାଯାଉ ଏମାନଙ୍କ କଥା କେବେ ଶୁଣୁଛନ୍ତି ସରକାର, କେବେ ସମାଧାନ ହୋଇପାରୁଛି କୁଲପଲ୍ଲୀ ଗ୍ରାମର ସମସ୍ୟା।
ବର୍ତ୍ତମାନ ଆମେ ବଡ଼ଛାପଲ ପଞ୍ଚାୟତ, ତିଳେବଣୀ ବ୍ଲକ, କୁଲପାଳି ଗ୍ରାମକୁ ଆମେ ଆସିଛୁ ଚେତନା ମିଡ଼ିଆରୁ। ଆମର ବର୍ତ୍ତମାନ ଏଇଠି ତାଙ୍କର 5 ବର୍ଷ ହେଲାନି ପାଣିର ସମସ୍ୟା ଅଛି। ଗାଁ ଲୋକ ବର୍ତ୍ତମାନ ସେ 5 କିଲୋମିଟର ଯାଉଛନ୍ତି ପାଣି। ଏଠି 2ଟି ନଳକୂଅ ଅଛି। ବର୍ତ୍ତମାନ ଏଠି ଖରା ସିଜିନରେ ହେଲାନି, ଶୀତ ସିଜିନରେ ବି ଯେମିତି ଅବସ୍ଥା, ଖରା ସିଜିନରେ ବି ଯେମିତି ଅବସ୍ଥା, ବର୍ଷା ସିଜିନରେ ବି ସେମିତି ଅବସ୍ଥା। ଆମେ ଗ୍ରାମବାସୀକୁ କିଛି ପଚାରିବାକୁ ଚାହୁଁଛୁ।
ସାର୍ ନମସ୍କାର, ମୋ ନାମ ହେଉଛି ଜ୍ୟୋତି ମଞ୍ଜରୀ ରଣଜିତ, ଗ୍ରାମ ହେଉଛି କୁଲପାଲି ବନ୍ଧଲି ସାହି, ଆମର ପଞ୍ଚାୟତ ହେଉଛି ବଡ଼ଛାପଲ, ଆଉ ତିଳେଇ ବ୍ଲକ ହେଉଛି ଆମର ତିଲେଇବଣି। ଆମର ଏଠି ପାଣି ବହୁତ ଅସୁବିଧା। ବହୁତ ଥର ଆମେ ଆପତ୍ତି ଅଭିଯୋଗ କଲୁଣି ସରପଞ୍ଚ କିନ୍ତୁ ଆମର କଥା କେହି ଶୁଣୁନାହାନ୍ତି। ଆମେ ସବୁଦିନେ ପାଣି ପାଇଁ ଅସୁବିଧା ହେଉଛୁ, ଖରା କ'ଣ ବର୍ଷା କ'ଣ।
ଆପଣ ବର୍ତ୍ତମାନ ଏଇନା କେତେ ଧୁରିଆରୁ ପାଣି ଆଣୁଛନ୍ତି?
ସାର୍, ଆମେ 5 କିଲୋମିଟର ହେବ, ଆମେ ଚାଲି ଚାଲି ଯାଇକିନା ପାଣି ରେଙ୍ଗାଲି ଡ୍ୟାମ୍ରେ ଆଣୁଛୁ।
ଆପଣ କେମିତି ଏଇନା ବର୍ତ୍ତମାନ କେମିତି ରୋଷେଇବାସ କରୁଛନ୍ତି ସେ ବାବଦରେ କହିବେ?
ସେମିତି ସନ୍ଧ୍ୟାରେ ପାଣି ଯୋଗାଣ କରିକିନା ଆମେ ରଖିଥାଉ। ଏବେ ତ ମହୁଲକୁଟା ଟାଇମ୍ ଚାଲିଛି, ତାପରେ ଏଇନା ଗାଧୋଇବା ପାଇଁ ବି ବହୁତ ଅସୁବିଧା, ଗାଧେଇ ଗଲେ ସେପଟୁ ପାଣି ଆଣି ପକାଉଛୁ।
କାଟ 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 କାଟ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଫାଷ୍ଟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଗୋମତୀ ରଣଜିତ, ଆଉ କୁଲପାଲି ବନ୍ଧଲି ସାହି ମୋ ଘର। ଆଉ ପାଣି ପାଇଁ ବହୁତ ଅସୁବିଧା, ଟାଙ୍କିଟେ ବସିଲେ କାଳେ ଆମେ ଉପକୃତ ହେଇତୁ। ଆଜ୍ଞା ଆମର କିଛି ଅସୁବିଧା ନାହିଁ, ଏସବୁ ସୁବିଧା ହେଉନି, ଅସୁବିଧାରେ ବହୁତ ଆମେ ଚଳୁ।
ଆପଣ କେତେ ଦୂରରୁ ପାଣି ଆଣୁଛନ୍ତି?
5 କିଲୋମିଟର। ଆଉ ରେଙ୍ଗାଳି ଡ୍ୟାମ୍ ଆଜ୍ଞା ଆମେ ଗାଧୋଇ ଯାଉଛୁ, ପାଣି ଧରିକିନା ଆସିକିରି 3-4 ବି ହେଇଯାଉଛି ଆଜ୍ଞା ରୋଷେଇ କରି ଖାଇଲା ବେଳେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଫାଷ୍ଟ ଦିଅନ୍ତୁ।
ମୋ ନାଁ ଖୁଲଣା ରଣଜିତ, ଗ୍ରାମ କୁଲପାଲି ବନ୍ଧୁଲି ସାହି, ବ୍ଲକ ତିଲେଇବଣି।
ଆପଣଙ୍କର ସମସ୍ୟା ବିଷୟରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଦୀର୍ଘ 5 ବର୍ଷ ହେଲା ଆମେ ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ପିଇବା ପାଇଁ ପାଣି ଟିକେ ବି ପାଇପାରୁନି କି ଗାଧୋଇବା ପାଇଁ ବି ପାଣି ଟିକେ ପାଇପାରୁନି। ଦୀର୍ଘ 5 କିଲୋମିଟର ହେଲା ଆମେ ରେଙ୍ଗାଳି ଡ୍ୟାମ୍ରୁ ଯାଇକିନା ପାଣି ଆଣିକିନା ଚଳୁଛୁ। ଏଇ ପାଣି ବିଷୟରେ ବିଡ଼ିଓ କଲେକ୍ଟରଙ୍କୁ ମଧ୍ୟ ଆପତ୍ତି ଅଭିଯୋଗ କଲୁ, ଏପର୍ଯ୍ୟନ୍ତ କେହି କୌଣସି ପଦକ୍ଷେପ ନେଲେନି।
ଆପଣ କେବେ କରିଥିଲେ ଆପତ୍ତି?
ଆଜ୍ଞା ଦୀର୍ଘ 5 ବର୍ଷ ହେଲାଣି ବିଡ଼ିଓ ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ବି ଯାଇକିରି ଆପତ୍ତି ଅଭିଯୋଗ ଯେତେ ବି ଜଣାଇଲୁ, କେହି ଆମର ଆପତ୍ତି ଅଭିଯୋଗ କିଛି ଶୁଣିଲେନି।
ଆପଣ କେମିତି ତ ପାଣି ଆଣିକିନା ଚଳୁଛନ୍ତି ଖରା ସିଜିନ୍ ଏଇନା?
ଦେଖନ୍ତୁ, ଆମେ ଗାଧେଇ ଯାଉଛୁ 5 କିଲୋମିଟର, ପାଣି ଧରିକିନା ଆସୁଛୁ, ଆସିକିନା ରୋଷେଇ କରିକିନା କେତେ ଦୁଃଖରେ ଆମେ ଚଳୁଛୁ।
ଆପଣଙ୍କର ଏଇଠି ଘର କେତେଟା ଅଛି, ଲୋକ ସଂଖ୍ୟା କେତେ ସେ ବାବଦରେ କହିବେ କି?
16 ଘର ଅଛନ୍ତି।
ଆଜ୍ଞା ଦୀର୍ଘ ଆମର 250 ବସ୍ତି ଅଛୁ।
ମାନେ ଲୋକ 250 ଅଛନ୍ତି?
ଲୋକ 250 ଅଛୁ।
ଘର?
ଘର 50।
50 ଘର ଅଛନ୍ତି ନାଇଁ କି?
ଆଜ୍ଞା।
ହଁ, ଠିକ ଅଛି।
ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହ ସୁରାଜ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।